ଏବେ ନଦୀକୂଳିଆ ଅଞ୍ଚଳ ଲୋକମାନଙ୍କୁ ଘାରିଛି କୁମ୍ଭୀର ଭୟ। କୁମ୍ଭୀରକୁ ନେଇ ଏବେ ନଦୀକୂଳିଆ ଲୋକ ଚିନ୍ତାରେ। କୃଷି କାର୍ଯ୍ୟ, ମାଛଧରା ସମେତ ସ୍ନାନ, ଶୌଚ ଆଦି ପାଇଁ ଲୋକେ ନଦୀ ଉପରେ ନିର୍ଭରଶୀଳ। କିନ୍ତୁ ଏବେ ନଦୀରେ କୁମ୍ଭୀର ଆକ୍ରମଣ ଭୟ ଘାରିଛି। ଧନଜୀବନର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କୌଣସି ଆଗୁଆ ପଦକ୍ଷେପ କିମ୍ବା ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉନାହିଁ। ଏମିତିକି ଦୁର୍ଘଟଣା ଘଟିବା ପରେ ବି ସରକାରୀ ସହାୟତା ମିଳିପାରୁନାହିଁ। କେବଳ ମଣିଷ ନୁହେଁ, ନଈ ହୁଡ଼ାରେ ଚରୁଥିବା ଗାଈ, ମଇଁଷି, ଛେଳି, ମେଣ୍ଢା ମଧ୍ୟ କୁମ୍ଭୀର ମୁହଁରୁ ବାଦ୍ ପଡ଼ୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା କୁମ୍ଭୀର ପ୍ରଜନନ ପ୍ରକଳ୍ପ ଚାନ୍ଦବାଲିଠାରୁ ଜଳପଥରେ ମାତ୍ର 30 କିମି ଦୂରରେ ରହିଛି। 1975 ମସିହାଠାରୁ ଏହି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ଏଠାରେ ପ୍ରାୟତଃ ବଉଳା କୁମ୍ଭୀର ଦେଖାଯାଆନ୍ତି। ଏହି ପ୍ରଜାତିର କୁମ୍ଭୀର ସାଧାରଣତଃ ବହୁତ ହିଂସ୍ର ହୋଇଥାଏ। ଏହି କେନ୍ଦ୍ରରେ ଆଖପାଖ ନଦୀମାନଙ୍କରେ ପ୍ରାୟ 1800 ପ୍ରଜାତିର କୁମ୍ଭୀର ରହିଥିବା ବନ ବିଭାଗ ଗଣନାରୁ ଜଣାପଡ଼ିଛି। 2005 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଚାନ୍ଦବାଲି ଅଞ୍ଚଳରେ କୁମ୍ଭୀର ଆକ୍ରମଣରେ 17 ଜଣଙ୍କର ଜୀବନ ଅକାଳରେ ଝଡ଼ିପଡ଼ିଛି। ହିଂସ୍ର ଜନ୍ତୁମାନଙ୍କଠାରୁ ସୁରକ୍ଷା ଲାଗି ବ୍ୟବସ୍ଥା ଥିଲେ ମଧ୍ୟ କୁମ୍ଭୀରମାନଙ୍କୁ ନଦୀକୂଳ ଜନବସତି ନିକଟରୁ ଘଉଡ଼ାଇବା କିମ୍ବା ସେମାନଙ୍କୁ ରଖିବା ଲାଗି ବନ ବିଭାଗ ପକ୍ଷରୁ ଚାନ୍ଦବାଲି ଅଞ୍ଚଳରେ ବିଶେଷ କିଛି ବ୍ୟବସ୍ଥା ମଧ୍ୟ ହୋଇନାହିଁ। କେବଳ ଚାନ୍ଦବାଲି ନୁହେଁ, ଅନ୍ୟାନ୍ୟ ନଦୀକୂଳିଆ ଅଞ୍ଚଳରେ ମଧ୍ୟ କୁମ୍ଭୀର ଭୟକୁ ନେଇ ଲୋକେ ଚିନ୍ତାରେ। କିନ୍ତୁ ଏପଟେ ବନ ବିଭାଗ ପକ୍ଷରୁ କିଛି ବ୍ୟବସ୍ଥା ମିଳିନାହିଁ। ଲୋକେ ଚଳପ୍ରଚଳ ହେଉଥିବା ନଦୀକୂଳମାନଙ୍କରେ ଶକ୍ତ ତାରଜାଲି ଲଗାଇବା ପାଇଁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଏବେ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।